ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣଙ୍କୁ ଆଜିର ଏଇ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଆମେ ସମସ୍ତେ ଏକାଠି ହେଇ କୁଆଡ଼େ କୁଆଡ଼େ ଆଜି ବୁଲିବାକୁ ଯାଇଛୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଜଗତସିଂହପୁରର ପ୍ରସିଦ୍ଧ ବାବା ଗୋରେଖନାଥ ପୀଠରେ। ଯାହା ହଉ, ଭଲ ଭାବେ ବାବାଙ୍କର ଦର୍ଶନଟା ମିଳିଗଲା।
ପୁଣି ପବନ ହବ। ଆଉ ଦେଖୁନ।
ବର୍ଷା ପବନକୁ ଦେଖି ୟଶର ଭାରି ଚିନ୍ତା ହେଲାଣି, କାଳେ ଆମକୁ ଉଡ଼େଇ ନେବ। ଚାଲ ମାମା ବାବା, ପଳେଇବା ଆମେ। ୟଶକୁ ଭଲ ଭାବେ ବୁଝେଇ କରି ଆମେ ଚାଲିଲୁ ମାଆଙ୍କର ଦର୍ଶନ କରି। ଆମେ ପହଞ୍ଚିଲା ବେଳକୁ ସେଠି ସନ୍ଧ୍ୟା ହେଇଯାଇଥିଲା, ସେଥିଲାଗି ମାଆଙ୍କର ସନ୍ଧ୍ୟା ଆଳତି ଚାଲିଥିଲା। ଡେରି ନକରି ମନ୍ଦିର ଭିତରକୁ ଗଲୁ। ଦେଖନ୍ତୁ ସାଙ୍ଗମାନେ, ଆଳତି। କ'ଣ ପାଇଁ କେଜାଣି, ମୋ ମା ପାଖରେ ଯେତେ ସମୟ ରହିଲେ ବି ମୋର ମନ ପୁରେନି। ଯେତିକି ସମୟ ବି ଦର୍ଶନ ହେଇଥିଲା, ଆତ୍ମାକୁ ବହୁତ ଶାନ୍ତି ମିଳିଥିଲା। ଆପଣମାନେ ତ ଜାଣିଥିବେ, ମୁଁ ତ ବଡ଼ ଖାଉରିଟିଏ, ତ ଖାଲି ପେଟରେ କେମିତି ଘରକୁ ଫେରିବି? ଚାଟ୍ ଖାଇ ଘରକୁ ଫେରିଥିଲି। ଆଜିର ଟ୍ରାଭେଲ୍ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।